ପରଜଙ୍ଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନାଚକ୍ର ସଭାରେ ଅନୁଦାନ ଘୋଷଣା କଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମହାବିଦ୍ୟାଳୟରେ ଛାତ୍ରମାନଙ୍କ ସହ ଆଲୋଚନାଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କଲେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। 19 ଅକ୍ଟୋବର ଶନିବାର ଢେଙ୍କାନାଳ ଜିଲ୍ଲା ଦିନିକିଆ ଗସ୍ତରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିଥିବା ବେଳେ ପରଜଙ୍ଗ ମହାବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନାଚକ୍ର ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ପରିସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମନ୍ତ୍ରୀ ମୁଖ୍ୟ ଆକର୍ଷଣ ଥିବାବେଳେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ସସ୍ମିତା ସାହୁ 15 ଗୋଟି ମୁଖ୍ୟ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପରେ ମହାବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ କଲେଜର ଉନ୍ନତି ନିମନ୍ତେ 2 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ ଓ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତା ସହିତ କଲେଜର ଯାହା ସବୁ ଦାବି ରହିଛି, ସେ ସବୁକୁ ମଧ୍ୟ ପରବର୍ତ୍ତୀ ସମୟରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସସ୍ମିତା ସାହୁ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ବି ମୁଁ ଯେଉଁ ଶିକ୍ଷାନୁଷ୍ଠାନ ଯାଏ, ଛାତ୍ରଛାତ୍ରୀମାନଙ୍କର ସହିତ ଭାବ ବିନିମୟ, ବାର୍ତ୍ତାର ଆଦାନ ପ୍ରଦାନ ହୁଏ। କାରଣ ସେଇମାନଙ୍କ ଲାଗି ଅନୁଷ୍ଠାନ, ସେଇମାନଙ୍କ ପାଇଁ ହିଁ ସବୁକିଛି। ତେଣୁ ତାଙ୍କ ସହିତ ଭାବ ବିନିମୟ କରିକି ତାଙ୍କର ଯେତେବେଳେ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜାଣିହେବ, ତ ନିହାତି ଭାବରେ ଭାବ ବିନିମୟ କରିବାର ଆବଶ୍ୟକତା ରହିଛି।
କିଛି ଦାବି ରହିଥିଲା ଛାତ୍ରଛାତ୍ରୀଙ୍କ ତରଫରୁ?
ଯାହା ଦାବି ରହିଥିଲା, ତାହାକୁ ଆମେ ପର୍ଯ୍ୟାୟକ୍ରମେ ପୂରା କରିବା ପାଇଁ ଚେଷ୍ଟା କରିବୁ। ତଥାପି ତାଙ୍କର ଯେଉଁ ଗୋଟେ ଅଡ଼ିଟୋରିୟମ୍ କମ୍ ଏକ୍ଜାମିନେସନ୍ ରୁମ୍ ବା ସେମିନାର ରୁମ୍, ଗୋଟେ ମଲ୍ଟିପର୍ପସ୍ ହଲ୍, ଯେଉଁଥିରେ 400 500 ପିଲା ଏକା ସାଙ୍ଗରେ ବସିପାରୁଥିବେ, ସେଥିପାଇଁ ଆମେ ଅର୍ଥ ବ୍ୟୟବରାଦ କରିବା ପାଇଁ ସେମାନଙ୍କୁ ଆମେ ବ୍ୟବସ୍ଥା କରୁଛୁ। ତା ସହିତ ଯେଉଁ ଲ୍ୟାବୋରେଟୋରୀ କମ୍ପ୍ଲେକ୍ସ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ମାନ୍ୟବର ବିଧାୟକ, ସାଂସଦଙ୍କର ମଧ୍ୟ ସେଥିରେ ସହଯୋଗ ରହିବ। ତା ସହିତ ଯେଉଁ ଗାର୍ଲସ ହଷ୍ଟେଲରେ ଫର୍ଣ୍ଣିଚରର ଅଭାବ ରହିଛି, ପ୍ଲେ ଗ୍ରାଉଣ୍ଡର ଉନ୍ନତିକରଣ, ଇଏ ସବୁକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଏହା ଅତି କମ୍ ଦିନ ଭିତରେ ପୂରଣ କରିବୁ। କାରଣ କଥା ଅଛି, ବିଭିନ୍ନ ମାନ୍ୟତାର କଥା ରହିଛି। ଇଏ ମହାବିଦ୍ୟାଳୟକୁ ଏ ଅଞ୍ଚଳରେ ଏକ ଶ୍ରେଷ୍ଠ ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶରେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନଙ୍କର ପରାମର୍ଶରେ ଆଗକୁ ବଢ଼ିବ ବୋଲି ମୁଁ ଆଶାବାଦୀ ଅଛି। ଧନ୍ୟବାଦ। ଅତି ଆଦରଣୀୟ ସାମ୍ବାଦିକ ମହୋଦୟ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ମୁଁ ଅତ୍ୟନ୍ତ ବିନମ୍ରତାର ସହ କହିବାକୁ ଚାହୁଁଛି ଯେ ଏ ପ୍ରସଙ୍ଗଟି ମୋ ବିଭାଗର ଅଧୀନ ନୁହେଁ।
ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।